ଭାରତ ମାଟିରୁ ହିଁ ବିଶ୍ୱକପ୍ ଜିତିବୁ ଆମେ, ସେମିତି ଦେଖୁଥିବ ଭାରତୀୟ ଟିମ୍। ହଁ ଫ୍ରେଣ୍ଡସ୍, ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ନେଇ ଏମିତି କହିଛନ୍ତି ପାକିସ୍ତାନର ଅଧିନାୟକ ବାବର ଆଜମ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଯଦି ପାକିସ୍ତାନର ସ୍କ୍ୱାଡ୍ ଦେଖିବା, ତେବେ ପାକିସ୍ତାନ ସ୍କ୍ୱାଡ୍ରେ ଥିବା ମହମ୍ମଦ ନୱାଜ ଓ ଆଗା ସଲମାନଙ୍କ ବ୍ୟତୀତ କୌଣସି ବି ପାକିସ୍ତାନ ଖେଳାଳି ଭାରତର ଷ୍ଟାଡିୟମ ବିଷୟରେ ଜାଣିନାହାନ୍ତି। ଏପରିକି ପାକିସ୍ତାନ ଟିମ୍ର ଅଧିନାୟକ ବାବର ଆଜମ ମଧ୍ୟ ଜାଣିନାହାନ୍ତି, କାରଣ ଭାରତରେ ହୋଇଥିବା ଟି20 ୱାର୍ଲଡ କପ୍ 2016ରୁ ସେ ଆହତ କାରଣରୁ ବାଦ୍ ପଡ଼ିଥିଲେ। ଭାରତର ପରିବେଶ ଓ ଭାରତୀୟ ଷ୍ଟାଡିୟମ ବିଷୟରେ ଯେତେବେଳେ ବାବର ଆଜମଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ କି ପାକିସ୍ତାନ ଟିମ୍ର ଅଧିକାଂଶ ଖେଳାଳି ଭାରତରେ କ୍ରିକେଟ ଖେଳିନାହାନ୍ତି। ତଥାପି ବିଶ୍ୱକପ୍ ପୂର୍ବରୁ ଭାରତର ପରିବେଶ ଓ ଷ୍ଟାଡିୟମ ବିଷୟରେ ଭଲ ଭାବେ ଆମେ ଗବେଷଣା କରିଛୁ। ତେଣୁ ଫେରିବା ବେଳେ ବିଶ୍ୱକପ୍ ଟ୍ରଫି ସାଙ୍ଗରେ ନେଇ ପାକିସ୍ତାନ ଫେରିବୁ ବୋଲି ଆଶା ରଖିଛୁ। ଫ୍ରେଣ୍ଡସ୍, ପାକିସ୍ତାନ ଟିମ୍ କ'ଣ ବିଶ୍ୱକପ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।